ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ଦେଶବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ଏ ମାମଲାରେ ସୁପ୍ରିମକୋର୍ଟରେ ଆଜି ହେବ ଶୁଣାଣି। ପ୍ରଧାନ ବିଚାରପତି ଏନ୍ଭି ରମଣା ଆଜି ମାମଲାର ଶୁଣାଣି କରିବେ। ଲାୟର୍ସ ଭଏସ୍ ନାମକ ଏକ ଅନୁଷ୍ଠାନ ଏନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲା। ଏହି ଆବେଦନର ଏକ କପି କେନ୍ଦ୍ର ଓ ପଞ୍ଜାବ ସରକାରଙ୍କୁ ଦେବା ପାଇଁ ପ୍ରଧାନ ବିଚାରପତି ଆବେଦନକାରୀଙ୍କୁ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ କେନ୍ଦ୍ର ସରକାର ତିନିଜଣିଆ କମିଟି ଗଠନ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା କମିଟି ଗଠନ କରାଯାଇଛି। କ୍ୟାବିନେଟ୍ ସଚିବାଳୟର ସୁରକ୍ଷା ସଚିବ, ଆଇବି ଯୁଗ୍ମ ନିର୍ଦ୍ଦେଶକ ଓ ଏସ୍ପିଜି ଆଇଜି ଏହି କମିଟିରେ ସଦସ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ଦେଶବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ଏ ମାମଲାରେ ସୁପ୍ରିମକୋର୍ଟରେ ଆଜି ହେବ ଶୁଣାଣି। ପ୍ରଧାନ ବିଚାରପତି ଏନ୍ଭି ରମଣା ଆଜି ମାମଲାର ଶୁଣାଣି କରିବେ। ଲାୟର୍ସ ଭଏସ୍ ନାମକ ଏକ ଅନୁଷ୍ଠାନ ଏନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲା। ଏହି ଆବେଦନର ଏକ କପି କେନ୍ଦ୍ର ଓ ପଞ୍ଜାବ ସରକାରଙ୍କୁ ଦେବା ପାଇଁ ପ୍ରଧାନ ବିଚାରପତି ଆବେଦନକାରୀଙ୍କୁ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ କେନ୍ଦ୍ର ସରକାର ତିନିଜଣିଆ କମିଟି ଗଠନ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା କମିଟି ଗଠନ କରାଯାଇଛି। କ୍ୟାବିନେଟ୍ ସଚିବାଳୟର ସୁରକ୍ଷା ସଚିବ, ଆଇବି ଯୁଗ୍ମ ନିର୍ଦ୍ଦେଶକ ଓ ଏସ୍ପିଜି ଆଇଜି ଏହି କମିଟିରେ ସଦସ୍ୟ ଅଛନ୍ତି।